ଖବର ବାଜିଲା, ନଜର ପଡ଼ିଲା, ପଦ୍ମଶ୍ରୀଙ୍କୁ ମିଳିଲା ସହାୟତା। ରାଜ୍ୟର ଆର୍ଥିକ ଅନଗ୍ରସର ରହିଥିବା ପଦ୍ମଶ୍ରୀ ବିଜେତାମାନଙ୍କୁ ମାସିକ ସହାୟତା ରାଶି ପ୍ରଦାନ କରିବା ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସଂସ୍କୃତି ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। ପଦ୍ମଶ୍ରୀ ସମ୍ମାନ ପାଇଥିବା ବ୍ୟକ୍ତିବିଶେଷ ଯେଉଁମାନେ ଆର୍ଥିକ ଭାବରେ ଅନଗ୍ରସର ଅଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କାର ସହାୟତା ମିଳିବ। ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟର 84 ଜଣ ବ୍ୟକ୍ତିବିଶେଷ ପଦ୍ମଶ୍ରୀ ପୁରସ୍କାର ପାଇଛନ୍ତି, ଯେଉଁମାନଙ୍କ ମଧ୍ୟରୁ 45 ଜଣଙ୍କ ଦେହାନ୍ତ ହୋଇସାରିଛି ଏବଂ ଯେଉଁ 39 ଜଣ ପଦ୍ମଶ୍ରୀ ବିଜେତା ବର୍ତ୍ତମାନ ସମୟରେ ବଞ୍ଚି ରହିଛନ୍ତି, ସେମାନଙ୍କ ମଧ୍ୟରୁ ଯେଉଁମାନେ ଆର୍ଥିକ ସ୍ତରରେ ଅନଗ୍ରସର ଅଛନ୍ତି, ସେମାନଙ୍କୁ ମାସିକ 10,000 ଟଙ୍କାର ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି ରାଜ୍ୟ ସରକାର ଏବଂ ସଂସ୍କୃତି ବିଭାଗର ନିଷ୍ପତ୍ତିକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଦ୍ମଶ୍ରୀ ପୁରସ୍କାର ପାଇଥିବା ଓଡ଼ିଶାର ଅମୂଲ୍ୟ ପ୍ରତିଭାଙ୍କ ସମ୍ପର୍କରେ ଏକ ଖବର ପ୍ରସାରଣ କରିଥିଲା କନକ ନ୍ୟୁଜ୍। କୋଶଳୀ କବି ହଳଧର ନାଗ, ଓଡ଼ିଶାର କେନାଲମ୍ୟାନ ଦୈତାରୀ ନାୟକ, ଜିତେନ୍ଦ୍ର ହରିପାଲ ଓ କମଳା ପୂଜାରୀଙ୍କ ଜୀବନ କେମିତି ରହିଛି, ପ୍ରତିଭା ପାଇଁ ଏମାନଙ୍କୁ ପୁରସ୍କାର ସିନା ମିଳିଲା, ହେଲେ ପଦ୍ମ ପୁରସ୍କାର ଏମାନଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆଣିଛି, ସେ କଥା ସେମାନେ ନିଜେ ବଖାଣିଥିଲେ କନକ ନ୍ୟୁଜ୍ କ୍ୟାମେରାରେ। ପଦ୍ମ ପୁରସ୍କାର ପାଇ ରାଜ୍ୟ ପାଇଁ ଗୌରବ ଆଣିଥିବା ଦୈତାରୀ ନାୟକ ପଦ୍ମଶ୍ରୀ ପୁରସ୍କାର ଛେଳି ଗୁହାଳରେ ଟଙ୍ଗା ହୋଇଥିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଇଥିଲୁ। କିପରି ଚାଳ ଛପର ଘରେ ବିତୁଛି ପଦ୍ମଶ୍ରୀଙ୍କ ଜୀବନ ଓ କାମ ମିଳୁନଥିବାରୁ ଦୈତାରୀ ତାଙ୍କ ପତ୍ନୀଙ୍କ ସହ ମିଶି ବଜାରରେ ଆମ୍ବ ସଢ଼ା ଓ ଖଲିପତ୍ର ବିକ୍ରି କରୁଥିବାର କଥା ବି ଆମେ ଆପଣଙ୍କ ସାମ୍ନାକୁ ଆଣିଥିଲୁ। ସେହିପରି ପଦ୍ମଶ୍ରୀ ହଳଧର ନାଗକୁ ମଧ୍ୟ ଚଳିବା ପାଇଁ କିପରି ମଜୁରୀ କରିବାକୁ ପଡୁଛି, ସେ କଥା ଆମେ ରିପୋର୍ଟରେ ପ୍ରସାରଣ କରିଥିଲୁ। କନକ ନ୍ୟୁଜ୍ର ଏହି ରିପୋର୍ଟରେ ଆମେ ଦେଖାଇଥିଲୁ କିଭଳି ରଥଯାତ୍ରାରେ ଘୁଗୁନି ବିକ୍ରି କରୁଥିବାର ଚିତ୍ର ସାମ୍ନାକୁ ଆସିଛି। ଏହା ସହିତ ପଦ୍ମଶ୍ରୀ ବିଜେତା ଘୁଗୁନି ବିକ୍ରି କରୁଛନ୍ତି। ହଳଧର ନାଗଙ୍କ ଠାରୁ ଆରମ୍ଭ କରି କମଳା ପୂଜାରୀ, ଜିତେନ୍ଦ୍ର ହରିପାଲ ଏବଂ ଦୈତାରୀ ନାୟକଙ୍କ କଥା ଆମେ ଆପଣଙ୍କ ସାମ୍ନାରେ ରଖିଥିଲୁ। ସେମାନଙ୍କ ଜୀବନରେ ପଦ୍ମଶ୍ରୀ ପୁରସ୍କାର କ'ଣ ପରିବର୍ତ୍ତନ ଆଣିଛି, ତାକୁ ଆମେ ବୁଝିବାକୁ ଚେଷ୍ଟା କରିଥିଲୁ। ସମ୍ମାନ ସିନା ମିଳିଯାଇଛି, କିନ୍ତୁ ଆର୍ଥିକ ଭାବରେ ଅନଗ୍ରସର ଏହି ତମାମ ବ୍ୟକ୍ତିବିଶେଷମାନେ ବେଶ ସଂଘର୍ଷର ଜୀବନ ଜିଉଁଥିବାର ରିପୋର୍ଟ ଆମେ ପ୍ରସାରଣ କରିଥିଲୁ ଏବଂ ଆଜି ରାଜ୍ୟ ସରକାର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ସଂସ୍କୃତି ବିଭାଗର ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଓଡ଼ିଶାରେ ଯେଉଁମାନେ ପଦ୍ମଶ୍ରୀ ବିଜେତା ରହିଛନ୍ତି, ଯେଉଁମାନେ ଆର୍ଥିକ ଭାବରେ ଅନଗ୍ରସର ଥିବେ, ସେମାନଙ୍କ ଭିତରୁ ତାଙ୍କୁ ମାସିକ 10,000 ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବ। ଏହାରି ଭିତରେ କେଉଁମାନେ ପଦ୍ମଶ୍ରୀ ପାଇଛନ୍ତି ଏବଂ ସେମାନଙ୍କର ରହଣି କେମିତି ରହିଛି, ସେ ନେଇ ଜିଲ୍ଲାପାଳମାନଙ୍କ ଠାରୁ ମଧ୍ୟ ରିପୋର୍ଟ ସଂଗ୍ରହ କରାଯାଇଥିଲା ଏବଂ ବର୍ତ୍ତମାନ ସମୟରେ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆମ ସହିତ ଶ୍ରୀଯୁକ୍ତ ଗୌରହରି ଦାସ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ସମ୍ବାଦ ଫିଚରର ଏଡିଟର ଆମ ସହିତ ଅଛନ୍ତି। ସାର୍, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ସମୟରେ ପଦ୍ମଶ୍ରୀ ବିଜେତା ଯେଉଁମାନେ ନିର୍ଦ୍ଦିଷ୍ଟ ଭାବରେ ଆର୍ଥିକ ଭାବରେ ଅନଗ୍ରସର ଅଛନ୍ତି, ସେମାନଙ୍କ ପାଇଁ ଯେଉଁ ସହାୟତା ରାଶି ଘୋଷଣା କରାଯାଇଛି, ଏହାକୁ ନେଇ ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ମୁଁ ସର୍ବପ୍ରଥମେ ଏଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ସଂସ୍କୃତି ମନ୍ତ୍ରୀ ଏବଂ ସଂସ୍କୃତି ବିଭାଗର ଯେଉଁମାନେ ପଦସ୍ଥ ଅଧିକାରୀ, ସେମାନଙ୍କୁ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। କାରଣ ଏ ସମ୍ପର୍କରେ ଜାଣିବା ପରେ ମୁଁ ଗୋଟିଏ ସମ୍ବାଦରେ ଗୋଟିଏ ଆର୍ଟିକିଲ ମଧ୍ୟ ଲେଖିଥିଲି, "ସଲିଳ ନସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ"। କବିବର ରାଧାନାଥ ରାୟଙ୍କର ଏଇ କବିତାର ଧାଡ଼ିଟେ ନେଇକି ଲେଖିଥିଲି। କାରଣ ସେତେବେଳେ ଦୈତାରୀ ନାୟକଙ୍କ ସହିତ ବଲାଙ୍ଗୀରର ପଦ୍ମଶ୍ରୀ ଶ୍ରୀନିବାସ ଉଦ୍ଗାତାଙ୍କ ସମ୍ପର୍କରେ ମଧ୍ୟ ଏକ ଖବର ମୋ ପାଖକୁ ଆସିଥିଲା। କାରଣ ବଲାଙ୍ଗୀର ଜଣେ ବିଶିଷ୍ଟ ନାଗରିକ ଡକ୍ଟର ଗୋପବନ୍ଧୁ ରଥ ମୋ ଦୃଷ୍ଟିକୁ ଆଣିଥିଲେ ଏ କଥାଟି ଏବଂ ତା ଛଡା ଆହୁରି କିଛି ଶିଳ୍ପୀଙ୍କର ତାଙ୍କର ଯୋଉ ସଂଘର୍ଷମୟ ଜୀବନ, ଏସବୁ କଥା ମୁଁ ଜାଣିଥିଲି। ଏବଂ ଏକଥା ଜାଣିଲା ପରେ ମନ ଏତେ ଦୁଃଖରେ ଭାରି ହେଇଯାଇଥିଲା। ମୁଁ ଭାବିଲି ଯେ ଯୋଉମାନେ ଜାତିକୁ ଏତେ କିଛି ଦେଲେ, ସେମାନେ କେବଳ ବଞ୍ଚିଥିଲା ପର୍ଯ୍ୟନ୍ତ କେବଳ ଦୁଃଖରେ ଏମିତି ବଞ୍ଚୁଥିବେ, ମରିଗଲା ପରେ ତାଙ୍କ ଉପରେ ଗୋଟେ କିଏ ଜଣେ ଅବିଚୁଆରୀ ଲେଖିବ ବା କୋଉଠି ଯଦି ରାଜନୈତିକ ସମର୍ଥନ ଥିବ, କୋଉ ସହରର ଛକରେ କି ରାଜଧାନୀର କୋଉ କୋଣରେ ଗୋଟେ ତାଙ୍କର ମୂର୍ତ୍ତିଟିଏ ତିଆରି ହବ। ଏଇ ହଉଛି କଣ ସେମାନଙ୍କର ସବୁ କିଛି? ବଞ୍ଚିଥିଲା ବେଳେ ସେମାନେ କଣ ଟିକେ ସ୍ୱାଚ୍ଛନ୍ଦ୍ୟର ସହିତ ବଞ୍ଚିପାରିବେ ନାହିଁ? ମୁଁ ବହୁତ ଖୁସି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗଣମାଧ୍ୟମରେ ପ୍ରସାରିତ, ଆପଣଙ୍କର ଟେଲିଭିଜନ ମଧ୍ୟ ପ୍ରସାରିତ ହେଇଥିଲା, ଅନ୍ୟାନ୍ୟ ଖବରକାଗଜ ମଧ୍ୟ ବାହାରିଥିଲା, ଏଇ କଥାକୁ ବିଚାରକୁ ନେଇକରି ଖୁବ ଶୀଘ୍ର ତାଙ୍କର ନିଷ୍ପତ୍ତି ନେଇଛନ୍ତି।
ଏବଂ 10,000 ଟଙ୍କା କରି ଯେଉଁମାନଙ୍କୁ ସେମାନଙ୍କୁ ପଦ୍ମଶ୍ରୀ ଯେଉଁମାନେ ପାଇଛନ୍ତି, ଯେଉଁମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ଦେବା ପାଇଁ ସ୍ଥିର କରିଛନ୍ତି। ମୁଁ ଭାବୁଛି ଏ କଥାଟି ତାଙ୍କର ଓଠରେ ଟିକେ ନିଶ୍ଚୟ ହସ ଫୁଟେଇବାରେ ନିଶ୍ଚୟ ସାହାଯ୍ୟ କରିବ। ଗୋଟିଏ କଥା ମୁଁ ଲକ୍ଷ୍ୟ କରିଛି, ଏଇ ଯୋଉ ବୟସ୍କ ଲୋକମାନେ ଅନେକ ସମୟରେ ତାଙ୍କ ପରିବାର ତରଫରୁ ମଧ୍ୟ ଯେତିକି ସାହାଯ୍ୟ ସହାନୁଭୂତି ପାଇବା କଥା ମଧ୍ୟ ପାଆନ୍ତିନି। ଅନେକ ସମୟରେ ବୟସ୍କ ବାପା ମାଙ୍କୁ ପିଲାମାନେ ମଧ୍ୟ ସେମାନେ ସାହାଯ୍ୟ କରନ୍ତିନି। ହାଟ ବଜାରରେ କେବଳ ଶୁଖିଲା ପ୍ରଶଂସା ମିଳେ ଏବଂ ୟା ଭିତରେ ସେମାନେ କେମିତି ଅବଶିଷ୍ଟ ଜୀବନ ବଞ୍ଚିବେ? ପଦ୍ମଶ୍ରୀ ପାଇଛନ୍ତି ବୋଲି ଗାଁରେ, ବଜାରରେ, ହାଟରେ ନାନା ଲୋକ ନାନା ତାଙ୍କୁ କହିବେ ଯେ ବହୁତ କିଛି ପାଇଯାଇଛି, କିନ୍ତୁ ପ୍ରକୃତ ଚିତ୍ର ହେଇଥିବ ସେମାନେ ଗଣ୍ଡେ ଭଲ ଖାଇବାକୁ ପାଉନଥିବେ ବା ସ୍ୱାଚ୍ଛନ୍ଦ୍ୟ ସହିତ ବଞ୍ଚି ପାରୁନଥିବେ, ଔଷଧ ଟିକେ କିଣି ପାରୁନଥିବେ କି ଘରକୁ ଅତିଥି ଆସିଲେ ତା ଜଳଖିଆଟେ ଦେଇପାରୁନଥିବେ। ଏଭଳି ଦୁର୍ଭାଗ୍ୟଜନକ କଥା ଗୋଟେ ବହୁତ ଗଣତନ୍ତ୍ରରେ ଆମ ଦେଶରେ ଭାରି ନିନ୍ଦନୀୟ ଏବଂ ସେଇଥିପାଇଁ ଗଣମାଧ୍ୟମ ଗୁଡ଼ିକ ତାକୁ ଠିକ ଭାବରେ ତାକୁ ଚିତ୍ରଣ କରିଥିଲେ, ଯାହାଫଳରେ କି ଘଟଣାଟି ବର୍ତ୍ତମାନ ଘଟିଛି। ଆମ ପାଇଁ ପୁଣି ଥରେ କହୁଛି, ଏହା ଅତି ଆନନ୍ଦର କଥା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆମ ସହିତ ଆଲୋଚନା କରୁଥିଲେ ଫିଚର ଏଡିଟର ସମ୍ବାଦ। ଏବଂ ସେ ମଧ୍ୟ ଗୋଟିଏ କଥା ସ୍ପଷ୍ଟ କରୁଛନ୍ତି ଯେ ପ୍ରଶଂସା ଏବଂ ସମ୍ମାନ ଭିତରେ ଅନ୍ତତଃ ମୌଳିକ ଆବଶ୍ୟକତା, ଜୀବନକୁ ଜୀଇଁବାର ଯେଉଁ ଆବଶ୍ୟକତା ରହିଛି, ଯେଉଁ ମୌଳିକ ଆବଶ୍ୟକତା ରହିଥାଏ ଆର୍ଥିକ ସ୍ତରରେ, ସେ ନେଇ ମଧ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ବେଶ ସ୍ୱାଗତଯୋଗ୍ୟ।